ଏ ହେଉଛନ୍ତି ସରୋଜିନୀ ପ୍ରଧାନ। ଘର ମାଲକାନଗିରି ଜିଲ୍ଲା ଭେଜଙ୍ଗବାଡ଼ା ଗାଁରେ। ଛୋଟ ଦୋକାନ କରି ପରିବାରର ଗୁଜରାଣ ମେଣ୍ଟାଉଛନ୍ତି। ଭବିଷ୍ୟତ ପାଇଁ ପ୍ରତି ମାସରେ 500 ଟଙ୍କା ପୋଷ୍ଟାଲରେ ଜମା କରି ଆସୁଥିଲେ। ମୋଟ 35,500 ଟଙ୍କା ସଞ୍ଚୟ କରିଥିଲେ। ହେଲେ ପୋଷ୍ଟ ଅଫିସ ଯାଇ ପଚାରିବାରୁ ଜମା ଖାତାରେ ଟଙ୍କା ନାହିଁ। ଏହା ଶୁଣି ବୃଦ୍ଧ ଦମ୍ପତିଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଆଉ ଏ ହେଉଛନ୍ତି ସଙ୍ଗୀତା ଗାଇନ। 2 ବର୍ଷ ତଳେ ବାପା ମରିଗଲା ପରେ ଏଲ୍ଆଇସିରୁ ମିଳିଥିବା 3 ଲକ୍ଷ ଟଙ୍କାକୁ ତାଙ୍କ ମା ସଲକ ଗାଇନଙ୍କ ନାଁରେ ପୋଷ୍ଟ ଅଫିସରେ ଜମା କରିଥିଲେ। ହେଲେ ପୋଷ୍ଟ ଅଫିସରେ ଯାଇ ବୁଝିବା ବେଳକୁ ଜମା ଖାତାରେ ଟଙ୍କା ନାହିଁ। କେବଳ ଏହି ଦୁଇ ଜଣଙ୍କର ନୁହେଁ, ଜିଲ୍ଲାରେ ଶହ ଶହ ଜମାକାରୀଙ୍କ ଖାତାରୁ ଟଙ୍କା ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ସତ୍ତ୍ୱେ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିବା କହିଛନ୍ତି ଜମାକାରୀ।
ମୁଁ ଛୋଟିଆ ଦୋକାନ ଗୋଟେ କରିକିରି ମୁଁ ଏଇ ଛୋଟ ପିଲା ଛୁଆ ଧରିକିରି ମୁଁ ପେଟ ପୋଷୁଥିଲି। ମୁଁ ମାସକୁ 500 ଟଙ୍କା ଲେଖାଏଁ ବାନ୍ଧିକିରି ମୋର ଏ ଗଭର୍ଣ୍ଣମେଣ୍ଟରେ ମୁଁ ପଇସା ବାନ୍ଧିଲି, 8 ବର୍ଷ ହେଇଗଲା, ହେଲେ ଗଲାବେଳେ ଖାତାରେ ପଇସା ନାହିଁ।
ସିଲେଇ କାମ କରିକି ବାନ୍ଧୁଥିଲେ ପୋଷ୍ଟାଲରେ। ତାପରେ ଶୁଣିକି ସେ ପୋଷ୍ଟାଲ ବାବୁ ଭାଗି ଯାଇଛି। ତାପରେ ଆମେ ଚେକ୍ କରିକି ଦେଖି ଟଙ୍କା ନାହିଁ। ବହୁତ କଷ୍ଟ କରିକି ବଞ୍ଚିଅଛି ଆଉ 3 ଲକ୍ଷ ଟଙ୍କାର ବାନ୍ଧିଥିଲେ, ଏବେ ନାହିଁ, ଏବେ ମୁଁ କେମିତି ବଞ୍ଚିବି?
ଗୋଟିଏ ପୋଷ୍ଟ ଅଫିସ ନୁହେଁ, ମାଲକାନଗିରି କଲୋନୀ ପୋଷ୍ଟ ଅଫିସ, ଲଛିପେଟା ଓ ଭେଜଙ୍ଗବାଡ଼ା ପୋଷ୍ଟ ଅଫିସରେ ଘୋଟାଲା ହୋଇଥିବା ଅଭିଯୋଗ ଆସିଛି। ଜମାକାରୀ ବାରମ୍ବାର ପୋଷ୍ଟ ଅଫିସ ଯାଇ ବୁଝୁଥିବା ବେଳେ ବର୍ତ୍ତମାନର ପୋଷ୍ଟମାଷ୍ଟରଙ୍କ କହିବା କଥା ଏହା ପୂର୍ବରୁ ହୋଇଛି, ଏନେଇ ତଦନ୍ତ ଚାଲିଛି।
ମନପୂଜାରୀ ଯେଉଁ ଫାଷ୍ଟ ଏଇଠି ଚାର୍ଜ ଥିଲେ, ସେ ଲୋକମାନଙ୍କ ଆକାଉଣ୍ଟରେ ପଇସା ଚଢ଼େଇ ନାହାନ୍ତି ବୋଲି କ୍ଲେମ୍ ଆସିଛି। ତ ଆମେ ତାଙ୍କୁ ଇନକ୍ୱାରି ପାଇଁ ପଠେଇଛୁ। ଆମର ଇନକ୍ୱାରି ଚାଲିଛି। ଉପରୁ ସାର୍ମାନେ ବି ଆସିଛନ୍ତି, ସ୍କ୍ୱାଡ୍ ଗଠନ କରାଯାଇଛି, ସ୍କ୍ୱାଡ୍ ବି ଆସୁଛନ୍ତି। ଆମ ପାଖରେ ବେଜିଂ କେତେ ସରିଯାଇଛି ପୁରା ତଦନ୍ତ, ତାପରେ ଯାଇକି MPB 20, MPB 21, ତା ସହିତ MPB 71 continue ଅଛି। ଟୋଟାଲ ଆମାଉଣ୍ଟ ଆମେ କହିପାରିବୁନୁ, କାହିଁକି ନା କେତେକ ଆମାଉଣ୍ଟ ଅଛି ବହିରେ ଆଉ କେତେକ ଟୋଟାଲି ନାହିଁ। ତ ସେଇଟା ପୁରା ରିପୋର୍ଟ ଜଣାପଡ଼ିବ ଲାଷ୍ଟ ଆଡ଼େ।
अभी तक कोई ऐसा गड़बड़ी नहीं आया है। जो भी पासबुक आता है उसमें पैसा होता है, उनका ट्रांजैक्शन होता है और क्या।
लोग चेक करवाने आते हैं?
हाँ, चेक करवाने आते हैं। नहीं, अभी तक प्रॉब्लम नहीं हुआ है। पासबुक में किसी का पैसा निकल जाना, किसी का डिफरेंस आना, ये सब नहीं हुआ है।
ମାଲକାନଗିରି ଜିଲ୍ଲାର ଭେଜାଙ୍ଗବାଡ଼ା, ଲଚିପେଟା ଓ ମାଲକାନଗିରି କଲୋନୀର ଜମାକାରୀଙ୍କ ଟଙ୍କା ହେରଫେର ଘଟଣାରେ ବିଭାଗୀୟ ତଦନ୍ତ ସହ ସିବିଆଇ ତଦନ୍ତ ମଧ୍ୟ ଜାରି ରହିଛି। ହେଲେ ଜମାକାରୀ କେବେ ଟଙ୍କା ପାଇବେ ସେ ନେଇ ଆମେ ଜୟପୁରସ୍ଥିତ ସୁପରିଟେଣ୍ଡେଣ୍ଟଙ୍କୁ ବାରମ୍ବାର ଯୋଗାଯୋଗ କରୁଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ।
ତେବେ ଜମାକାରୀ କେବେ ସେମାନଙ୍କ ଟଙ୍କା ଫେରି ପାଉଛନ୍ତି ତାକୁ ହିଁ ଅପେକ୍ଷା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଏବଂ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।